ଭୋଳର କ'ଣ ହେଲା? ଟୁଙ୍ଗୁରୁ ଭୋଳ ବାପାର ଯଦି ଝିଅ ହେଲେ, ତାହେଲେ ଟୁଙ୍ଗୁରୁ ଭୋଳର କ'ଣ ହେଲେ? ଭଉଣୀ ହେଲେ। ସେମାନେ ଟିକେ ସାବଧାନ ହେଇଯାଆନ୍ତୁ। ଆଗରୁ ତ ଲୁଚା ଛପା ଦେଖା କରୁଥିଲେ, ବର୍ତ୍ତମାନ ଯିବେ ଶ୍ୱଶୁର ଘରେ ଦେଖା କରି ଆସିବେ। ମ୍ୟାଡ଼ାମ୍ ପ୍ରେମର ମାନେ ବୁଝିଛନ୍ତି ବୋଲି ପ୍ରେମିକକୁ କ୍ଷମା କରିଦେଲେ, ତାଙ୍କୁ ଜେଲ୍ ଯିବାକୁ ଦେଲେନି, ଜୀବନ ଯାକ ତାଙ୍କୁ ଦେଖିପାରିବେ ବୋଲି। ନମସ୍କାର, ମୁଁ ଦୀପ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି ଚ୍ୟାନେଲରେ। ଆମର ଆଜିର ଭିଡ଼ିଓ କୌଣସି ନ୍ୟୁଜ୍କୁ ନେଇ ନୁହଁ, ଓଡ଼ିଶାରେ ଚାଲିଥିବା ବର୍ତ୍ତମାନ ସବୁଠୁ ବଡ଼ ଟ୍ରେଣ୍ଡିଂ ଟପିକ୍କୁ ନେଇ। ତ ଆପଣମାନେ କହିବେ ଟ୍ରେଣ୍ଡିଂ ଟପିକ୍ ବୋଧେ ରାଇମୋହନ ସାର୍ଙ୍କର ମୃତ୍ୟୁ ବା ଆତ୍ମହତ୍ୟା, ଯାହା ବି ଆପଣମାନେ କହିପାରନ୍ତି। ତ ସେଟା ତ ଗୋଟେ ଟ୍ରେଣ୍ଡିଂ ଟପିକ୍ ବର୍ତ୍ତମାନ ଚାଲିଛି। ତାଠୁ ବଡ଼ ଟ୍ରେଣ୍ଡିଂ ଟପିକ୍ ବର୍ତ୍ତମାନ ସମୟରେ ଚାଲିଛି ଟୁଙ୍ଗୁରୁ ଭୋଳ କେସ୍। କେବେ ଭାବିନଥିଲି ଆ ଉପରେ ଭିଡ଼ିଓ ଦିନେ ମୋତେ ବନେଇବାକୁ ପଡ଼ିବ ବୋଲି। ବହୁତ ଦିନରୁ ଦେଖିକି ସୋସିଆଲ ମିଡ଼ିଆରେ ମୁଁ ତାକୁ ଆଭଏଡ଼ କରୁଥିଲି। ତାପରେ ଭାବିଲି, ସମସ୍ତେ ଯଦି ଟ୍ରେଣ୍ଡିଂ ଟପିକ୍ ଉପରେ ଭିଡ଼ିଓ ବନେଇକି ଭ୍ୟୁ ନେଉଛନ୍ତି, ତାହେଲେ ମୁଁ କାହିଁକି ପଛରେ ରହିବି? ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ପାଇଁ।
ଧରି ବସେଇ କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ସିକିରିରେ ଝିଅ ଠିକ କରିଛୁ, ବେଳେ ବେଳେ କହୁଛନ୍ତି ପିତ୍ତଳରେ କରିଛୁ, ବେଳେ ବେଳେ କହୁଛନ୍ତି କଉଡ଼ିଆରେ କରିଛୁ। କିନ୍ତୁ କୋଉ ଗାଁରେ ସେ ଝିଅ ଠିକ କରିଛନ୍ତି, ସେଇଟା ତ ମୁଁ ସଠିକ ସେ ଜାଣିନି।
ଯେତେବେଳେ
କିନ୍ତୁ ଯୋଉମାନେ ତାକୁ
ପ୍ରଥମେ ତ ଗୋଟେ କଥା କୁହନ୍ତୁ, ସେଠି ପୁରା ଆସି ଉଗ୍ର ରୂପ ଧରି, ଗୋଲାପ ଫୁଲ ଧରି, ଫୁଲମାଳ ଧରି ହାତରେ ଆସିକି ମୁଁ ଟୁଙ୍ଗୁରୁ ଭୋଳକୁ ବାହା ହେବି। ସବୁ କେସ୍ ସରିଲା, ମିଡ଼ିଆରେ ପ୍ରଚାର ସରିଲା, ସବୁ ସରିଲା ପରେ ମ୍ୟାଡ଼ାମ୍ ଏଠି ଚାଲି ଆସିଲେ ମୁହଁରେ ସ୍କାର୍ଫ ବାନ୍ଧି, କେବଳ ଆଖି ଦୁଇଟା ଦେଖାଯାଉଛି। ପୁରା ମିଡ଼ିଆରେ ଫେସ୍ ସବୁ ରିଭିଲ୍ ହେଇସାରିଲା ପରେ ମୁହଁରେ ପରେ ଫେସ୍ରେ ଇଏ ବାନ୍ଧି ଆସିବା କ'ଣ ଦରକାର? ଆଉ ସେକେଣ୍ଡ କଥା ହେଲା, ମ୍ୟାଡ଼ାମ୍ କ'ଣ ପାଇଁ ଛାଡ଼ିଦେଲେ?
ଯୋଗେନ୍ଦ୍ର ଭୋଳ, ମୁଁ ତାଙ୍କ କଥାରେ ରାଜି ହେଲି। ତାପରେ କେସ୍ ଫାଇନାଲ କରିବା ପାଇଁ ବି ରାଜି ହେଲି। ତାପରେ ସିଏ କହିଲେ, ଆମ ଘରକୁ ଯିବୁ, ଆମ ଘରକୁ ଆସିବୁ, ଆଉ ତୁ କୋର୍ଟ ଫରୱାର୍ଡ଼ କରିଦେଲେ କ'ଣ ମୋ ପୁଅଟାକୁ ପାଇଯିବୁ କି? ଆଉ ଏମିତି ବି ତୁ ରାଜି ହେଇଗଲେ ମୋ ପୁଅଟାକୁ ସବୁଦିନେ ପାଇବୁ, ଦେଖିବୁ ବୋଲି କହିଲେ। ସେଥିରେ ମୁଁ ରାଜି ହେଲି ଆଉ।
ଟୁଙ୍ଗୁରୁ ଭୋଳକୁ ଟିକେ ଦେଖେଇବା ପାଇଁ କୋର୍ଟ ଫରୱାର୍ଡ଼ କରିଦେଲେ ଆଉ ଦେଖିପାରିବେନି, ତ ଦେଖିବା ପାଇଁ ମ୍ୟାଡ଼ାମ୍ କୋର୍ଟ କେସ୍ କମ୍ପ୍ରମାଇଜ୍ କରିଦେଲେ। କାହିଁକିନା ତାଙ୍କ ବାପା କହିଲେ, ତୁ ଆଜିଠୁ ମୋର ଝିଅ। ଆଉ ତାହେଲେ ସେ ଟୁଙ୍ଗୁରୁ ଭୋଳର କ'ଣ ହେଲା? ଟୁଙ୍ଗୁରୁ ଭୋଳ ବାପାର ଯଦି ଝିଅ ହେଲେ, ତାହେଲେ ଟୁଙ୍ଗୁରୁ ଭୋଳର କ'ଣ ହେଲେ? ଭଉଣୀ ହେଲେ।
ମୁଁ ତାଙ୍କର ଗର୍ଲଫ୍ରେଣ୍ଡ, ପ୍ରେମିକା।
ଆପଣ ଟୁଙ୍ଗୁରୁ ଭୋଳଙ୍କର ପ୍ରେମିକା?
ହଁ, ମୁଁ ତାଙ୍କର ପ୍ରେମିକା। ମୁଁ ସିଏ ମତେ ତାଙ୍କ ବାବା ମା ଯେବେ ମତେ ସିଏ ଝିଅ କରିଦେଲେ କ'ଣ ଝିଅର କ'ଣ ବଦଳିଯିବ କି? ପ୍ରେମିକାରୁ କ'ଣ ଝିଅ କେବେ ବଦଳି ପାରେ କି?
ଧନ୍ୟରେ ନାରୀ ତୁ, ତୋତେ କହିବା ପାଇଁ ମୋ ପାଟିରେ ଆଉ କୌଣସି ଭାଷା ନାହିଁ। ମୁଁ କ'ଣ କହିବି ମୁଁ ବୁଝି ବି ପାରୁନି। ଏମିତିଆ ମଝିରେ ମଝିରେ ଟିକେ ଦମଦାର କ୍ୟାରେକ୍ଟର ମଝିରେ ଆସିଲେ ସିନା ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କର ଭ୍ୟୁ ମିଳିବ, ଆମମାନଙ୍କର ଛୋଟ ମୋଟ ଚ୍ୟାନେଲର ଟିକେ ଭ୍ୟୁ ଆସିବ ଏମାନଙ୍କ ଉପରେ ଭିଡ଼ିଓ ବନେଇକି।
ଏମିତି ଦୁନିଆ ସମାଜ ଆଗରେ ଆଉ ଏମିତି ବି କହିବାକୁ ଗଲେ, ମୁଁ ଯେହେତୁ ତାଙ୍କୁ ସବୁଥିରେ କ୍ଷମା କରିଦେଲି, ତାଙ୍କ ଘରୁ ଯିବା ଆସିବା କରିପାରିବି, ତାଙ୍କ ଘରକୁ ଯିବି, ଅନୁମତି ସେ ଦେଇଛନ୍ତି, ଏତିକି।
ତାହେଲେ ଶ୍ୱଶୁରଙ୍କ କହିବା ଅନୁସାରେ ଇଏ ଯିବେ ସବୁବେଳେ ଟୁଙ୍ଗୁରୁ ଭୋଳକୁ ତାଙ୍କ ଘରେ ଦେଖା କରିକି ଆସିବେ। ଆଗରୁ ତ ଲୁଚି ଛପି ଦେଖା କରୁଥିଲେ, ଏବେ ଯାଇ ତାଙ୍କ ଘରେ ଦେଖା କରିକି ଆସିବେ। ତ ଯେଉଁମାନେ ସେ ତାକୁ ଝିଅ ବାହା ଦେବାକୁ ଚିନ୍ତା କରୁଛନ୍ତି, ସେମାନେ ଟିକେ ସାବଧାନ ହେଇଯାଆନ୍ତୁ। ଆଗରୁ ତ ଲୁଚା ଛପା ଦେଖା କରୁଥିଲେ, ବର୍ତ୍ତମାନ ଯିବେ ଶ୍ୱଶୁର ଘରେ ଦେଖା କରି ଆସିବେ।
ତାଙ୍କ ପୁଅ ତା ବାପା ଆଡ୍ରେସ ରଖିଛି, କିନ୍ତୁ ତା ବାପା ତ ମୋଠୁ ପୁଅ ଯାକ ନେଇଯାଇଛି, ମୋ ପାଖରେ ନାହିଁ ବର୍ତ୍ତମାନ, ମୁଁ ଏକୁଟିଆ କିନ୍ତୁ।
ଏମିତିଆ ମା ପାଖରେ କେଉଁ ବାପା ନିଜ ଛୁଆକୁ ରହିବାକୁ ଦିଅନ୍ତା କି?
ହଁ, ମୁଁ ତାଙ୍କର ପ୍ରେମିକା। ମୁଁ ସିଏ ମତେ ତାଙ୍କ ବାବା ମା ଯେବେ ମତେ ସିଏ ଝିଅ କରିଦେଲେ କ'ଣ ଝିଅର କ'ଣ ବଦଳିଯିବ କି? ପ୍ରେମିକାରୁ କ'ଣ ଝିଅ କେବେ ବଦଳି ପାରେ?
ଶୁଣିଲେ ନା ନାଇଁ? ବାପା ମା ଯେତେ ଝିଅ କଲେ କ'ଣ ମୁଁ ପ୍ରେମିକାରୁ ବଦଳି ଯିବି? ତ ଯେଉଁମାନେ ଝିଅ ତାକୁ ଦେଉଛନ୍ତି, ସେମାନେ ଟିକେ ସାବଧାନ ହେଇଯାଆନ୍ତୁ।
ଯେହେତୁ ଭଲ ପାଇବା ଯେଉଁମାନେ ଜାଣିନାହାନ୍ତି, ସେ ଜାଣିନାହାନ୍ତି। ଆଉ ଯେହେତୁ ମୁଁ ଭଲ ପାଇଥିଲି, ତ ଭଲ ପାଇବାକୁ କାହିଁକି ଦାଗ କରିଦେବି, କାହିଁକି କୋର୍ଟ ଫରୱାର୍ଡ଼ କରିବି, ତାଙ୍କୁ କାହିଁକି ଯନ୍ତ୍ରଣା ଦେବି ବୋଲିକି ମୁଁ ଗୋଟେ ଝିଅ ଆଉ ତାଙ୍କୁ କ୍ଷମା କଲି ଆଉ ସବୁଥିରେ ତାଙ୍କୁ ହେଲ୍ପ କଲି। ଆଉ ସିଏ ସେଇଟା ବୁଝିପାରିଲେନି, ସେମାନେ ବୁଝିପାରିଲେନି, କାହିଁକିନା ତାଙ୍କର ମଣିଷ ବୋଲି ତାଙ୍କର ଗୋଟେ କିଛି ହୃଦୟ ନାହିଁ। କିନ୍ତୁ ମୋର ହୃଦୟ ଅଛି ବୋଲି ମୁଁ ବଳିଦାନ ଦେଲି, ଦାଗ କଲି ବି ସେ ପ୍ରେମିକା ପାଇଁ। ମୁଁ ଟୁଙ୍ଗୁରୁ ଭୋଳ ପାଇଁ ମୁଁ ସବୁ କିଛି ଦାଗ କରିଦେଲି, ହେଲା।
ମ୍ୟାଡ଼ାମ୍ ପ୍ରେମର ମାନେ ବୁଝିଛନ୍ତି ବୋଲି ପ୍ରେମିକକୁ କ୍ଷମା କରିଦେଲେ, ତାଙ୍କୁ ଜେଲ୍ ଯିବାକୁ ଦେଲେନି, ଜୀବନ ଯାକ ତାଙ୍କୁ ଦେଖିପାରିବେ ବୋଲି। କିନ୍ତୁ ଯିଏ ସବୁଦିନ ଗୋଲାପ ଫୁଲ ଆଣି ଦେଉଥିଲା, ପ୍ରେମରେ ପାଗଳ ହେଇ ବୁଲୁଥିଲା, ସିଏ ପ୍ରେମର ମାନେ କିଛି ବୁଝିନି, ସିଏ ୟାଙ୍କର ତ୍ୟାଗ ବୁଝିପାରିଲାନି ମ୍ୟାଡ଼ାମଙ୍କ ଭାଷାରେ।
ଟୁଙ୍ଗୁରୁ ଭୋଳ ମୋର ରାତି ରାତି ଧରି ବସେଇ କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ। ସେ କ'ଣ ଏତେ ମୂର୍ଖାମି ନା ସେ କିଛି ଦେଖୁନାହାନ୍ତି? ଏ ନ୍ୟୁଜ୍, ଏ ପ୍ରଚାର କିଛି ଦେଖୁନାହାନ୍ତି, ଏ ପେପର କିଛି ପଢୁନାହାନ୍ତି? ଯୋଉ ଝିଅ ବି ଆସୁଛି, ସେ କ'ଣ ଏତେ ମୂର୍ଖ? ତାଙ୍କୁ କ'ଣ ଆଉ ପୁଅ ମିଳୁନି? ଏ ଗୋଟିଏ ଝିଅ କ'ଣ ଏ ଦୁନିଆରେ, ଗୋଟିଏ ପୁଅ କ'ଣ ଏ ଦୁନିଆରେ ଜନ୍ମ ହେଇଛି? ସେ ଟୁଙ୍ଗୁରୁ ଭୋଳ ଖାଲି ଜନ୍ମ ହେଇଛି ସେ ଝିଅଟା ପାଇଁ? ସେ ଯୋଉ ଝିଅଟା ଯୋଉ ଆସୁଛି ଏଇ ପୁଅଟା ପାଖକୁ।
ମ୍ୟାଡ଼ାମ ତ ନିଜେ ବି ଏ କଥା ବୁଝିବା ଦରକାର ଥିଲା ଆଗରୁ। ନିଜେ ବାହାସାହା ହେଇ ଯଦି ଘର ସଂସାର କରୁଛ, ତାକୁ ତା ବାଟରେ ଛାଡ଼ିଦିଅ, ନିଜ ସଂସାର ନିଜେ ସମ୍ଭାଳ। ସିଏ କ'ଣ, ସେ ଯେଉଁ ଟୁଙ୍ଗୁରୁ ଭୋଳ କ'ଣ ଏକୁଟିଆ ତମ ପାଇଁ ହିଁ ଜନ୍ମ ହେଇଥିଲା? ଭିଡ଼ିଓ ଯଦି ପସନ୍ଦ ଆସେ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ନ ଆସେ ତେବେ ଭିଡ଼ିଓକୁ ନିଶ୍ଚିତ ଭାବେ ଡିସଲାଇକ୍ କରନ୍ତୁ। କିନ୍ତୁ ଡିସଲାଇକ୍ କରିବାର କାରଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲିଖନ୍ତୁ। କାହାକୁ ବି କ'ଣ କମେଣ୍ଟ ବକ୍ସରେ କୌଣସି ଗାଳି କରିବେ ନାହିଁ, ମୁଁ ଆଶା କରୁଛି।